ଯେଉଁ ଗାଡ଼ି ସବୁ ପାସେଞ୍ଜର ଉଠିବା ପାଇଁ ଯେଉଁ କମ୍ପିଟିସନ୍ କରି ବେପରୁଆ ଭାବରେ ଗାଡ଼ି ଚାଳନା କରୁଛନ୍ତି, ତେଣୁ ଯାହାଫଳରେ କି ଦୁର୍ଘଟଣା ହେଉଛି। ଏଠି ଗୋଟେ ବଡ଼ ଧରଣର ଦୁର୍ଘଟଣାକୁ ଅଳ୍ପକେ ବଞ୍ଚି ଯାଇଛନ୍ତି। ଯାହା ହଉ, ସ୍ଥାନୀୟ ପିଲାମାନେ ପହଞ୍ଚି ସେମାନଙ୍କୁ ସବୁ କାଚ ଭାଙ୍ଗିକିରି, ପପୁ ବସ୍ରେ ପାଖାପାଖି 50 ଜଣ ଖଣ୍ଡେ ପାସେଞ୍ଜର ଥିଲେ, ସେମାନଙ୍କୁ ଉଦ୍ଧାର କରି ସବୁ ହସ୍ପିଟାଲକୁ ପଠାଇଲେ। ଯାହା ହଉ, ସେମାନଙ୍କର ବିଶେଷ କିଛି ବଡ଼ ଧରଣର କ୍ଷତି ହେଇନି, ସବୁ ମାଇନର ଇଞ୍ଜୁରି ହେଇଛନ୍ତି।
ଆକ୍ସିଡେଣ୍ଟ କ'ଣ, ଏଇ ପପୁ ବସ୍ ବାରମ୍ବାର ସେ ବହୁତ ଦ୍ରୁତ ଗତିରେ ବସ୍ ସବୁବେଳେ ଆମେ ତ ଦେଖୁଛୁ ଏଠି, ଆମର ବି ଦୋକାନ ଏଠି ଅଛି, ଆମେ ସବୁବେଳେ ଏଠି ଦେଖୁଛୁ ଯେ ପପୁ ବସ୍ ସବୁବେଳେ ଦ୍ରୁତ ଗତିରେ ଆଉଛି। ପପୁ ବସ୍ ମିନିମମ୍ ବୋଧେ ମାସକରେ ତା'ର ବୋଧେ 3-4 ଥର ଆକ୍ସିଡେଣ୍ଟ ହେଉଛି। ତେଣୁକରି ଏଇ ଅଧିକା ମାଲିକମାନଙ୍କର ରୋଜଗାର ଦରକାର, ଆଉ କ'ଣ, ମାଲିକମାନଙ୍କର ରୋଜଗାର ଦରକାର, ସେଇ ଦ୍ରୁତ ଗତିରେ ନେଇକି ଲୋକମାନଙ୍କୁ ହଇରାଣ କରୁଛନ୍ତି। ଆଉ କ୍ଷତିଗ୍ରସ୍ତ, ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି ଲୋକ।
କ୍ଷତିଗ୍ରସ୍ତ କ'ଣ ହେଇଛନ୍ତି ଲୋକମାନେ?
ବୋଧେ 70-80 ଜଣ ଗୋଟେ ଗାଡ଼ି ଦେହରେ ଥିଲେ। ତାଙ୍କୁ ଆମେ ଗାଡ଼ି ଆଗ କାଚ ଭାଙ୍ଗିକି ସବୁ ବାହାର କଲୁ। କିଛି ଲୋକଙ୍କୁ ଆମେ ପଠେଇଲୁ ମେଡ଼ିକାଲ।
ଭାବୁଛନ୍ତି କଟକ ଚାନ୍ଦବାଲି ରାଜ୍ୟ ରାଜପଥ ବର୍ତ୍ତମାନ ମରଣ ଯନ୍ତା ପାଲଟିଛି?
ନିଶ୍ଚିତ।